ସୋର୍ନା ଗ୍ରାମର ପ୍ରସିଦ୍ଧ ବାବା ସ୍ୱପ୍ନେଶ୍ୱର ପୀଠ ଏବଂ ଭୁଲା ଗୌନ୍ତିଆଙ୍କ କିମ୍ବଦନ୍ତୀ। ନମସ୍କାର, ଓଡ଼ିଆ ଅସ୍ମିତା ଦେଖୁଥିବା ଦର୍ଶକମାନଙ୍କୁ ପୁଣି ଥରେ ସ୍ୱାଗତ। ଶ୍ରାବଣ ମାସ ଆସିଲା ମାତ୍ରେ ଶୈବ ଭକ୍ତମାନଙ୍କର ବିପୁଳ ସମାଗମ ଲକ୍ଷ୍ୟ କରାଯାଏ ବିଭିନ୍ନ ଶୈବପୀଠମାନଙ୍କରେ। ତେଣୁ ଏହି କ୍ରମରେ ବିଭିନ୍ନ ଶୈବପୀଠମାନଙ୍କରୁ ତଥା ଅଷ୍ଟଶମ୍ଭୁମାନଙ୍କ ଭିତରୁ ଏକ ଅନ୍ୟତମ ତଥା ପ୍ରସିଦ୍ଧ ଶୈବପୀଠ ହେଉଛି ସୋର୍ନାସ୍ଥିତ ବାବା ସ୍ୱପ୍ନେଶ୍ୱର ବାବାଙ୍କ ଶୈବପୀଠ। କିମ୍ବଦନ୍ତୀ ଅନୁସାରେ ସୋର୍ନା ନାମକ ଏକ କ୍ଷୁଦ୍ର ଗ୍ରାମ କିମ୍ବା ଜନବସତି ଥିଲା ଏବଂ ସେଠାକାର ଗୌନ୍ତିଆଙ୍କ ନାମ ଥିଲା ଭୁଲା। ସେ ଜଣେ ଶାନ୍ତ, ଭଦ୍ର ତଥା ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ। ତେଣୁ ହୁମାସ୍ଥିତ ବାବା ବିମଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ବାଟରେ ପଡ଼ୁଥିବା ମହାନଦୀକୁ ଲଙ୍ଘନ କରି ପ୍ରତ୍ୟହ ବା ପ୍ରତିଦିନ ସେ ଚାଲି ଚାଲି ଯାଉଥିଲେ। ବୈଶାଖର ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ସେଦିନ ମହାନଦୀ କିନ୍ତୁ ଥିଲା ପୂର୍ଣ୍ଣଗର୍ଭା। କିପରି ଯିବେ ସେ ନଦୀର ଅପର ପାର୍ଶ୍ୱକୁ, ଏମିତି ଏକ ଚିନ୍ତାରେ ସେ ବିବ୍ରତ ହୋଇପଡ଼ିଲେ। ସେଦିନ ରାତ୍ରିରେ ଭୋଳା ଶୋଇଥିବା ବେଳେ ସ୍ୱପ୍ନରେ ନିଜର ଇଷ୍ଟଦେବ ମହାଦେବଙ୍କୁ ସାନ୍ନିଧ୍ୟ ଲାଭ କରିବା ଭଳି ସେ ଅନୁଭବ କଲେ। ଭଗବାନ ଶିବଭକ୍ତ ଭୋଳାଙ୍କୁ କହୁଛନ୍ତି, ତୁ ଆଉ ହୁମା ଯିବାର କୌଣସି ଆବଶ୍ୟକତା ନାହିଁ। ଆସନ୍ତାକାଲି ସକାଳେ ତୋର କାଲି ଗାଈକୁ ଶିକୁଳିରୁ ମୁକ୍ତ କଲା ପରେ ସେ ଯେଉଁଠି ଅଟକିଯିବ, ସେହି ସ୍ଥାନରେ ମୋ ଲିଙ୍ଗ ସ୍ୱରୂପକୁ ଆବିଷ୍କାର କରିବୁ ଏବଂ ମୋ ନାଁ ସ୍ୱପ୍ନେଶ୍ୱର ଦେବୁ। ମହାନଦୀର ଗଭୀରତା ବହୁତ ଥିବାରୁ ଭୁଲାଙ୍କୁ ହୁମା ନ ଯାଇ ଘରକୁ ଫେରିଯିବା ପାଇଁ ପରାମର୍ଶ ଦେଇଥିଲେ ସେ ବୃଦ୍ଧ ଜଣକ। କିନ୍ତୁ ଭୁଲା ବୃଦ୍ଧଙ୍କର ସମସ୍ତ କଥାକୁ ପ୍ରତ୍ୟାଖ୍ୟାନ କରି ନଦୀର ଅପର ପାର୍ଶ୍ୱକୁ ଯିବା ପାଇଁ ଉଦ୍ୟତ ହେଲେ। ନିଜ ଜୀବନକୁ ପ୍ରଭୁଙ୍କୁ ସମର୍ପି ଦେଇ ଏବଂ ମୁଖରେ ଶିବଙ୍କ ନାମ ଉଚ୍ଚାରଣ କରି ମହାନଦୀର ସେ ଉତ୍ତୁଙ୍ଗ ଜଳରାଶିରେ ଉତ୍ତରଣ ପୂର୍ବକ ଅପର ପାର୍ଶ୍ୱରେ ପହଞ୍ଚିଥିଲେ ଗୌନ୍ତିଆ ଭୁଲା। ଯଥାରୀତି ଶିବଙ୍କର ଅର୍ଚ୍ଚନା କରିବା ପରେ ବା ଶିବଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରିବା ପରେ ପୁଣି ଯେତେବେଳେ ସେ ନଦୀ ତଟକୁ ଫେରିଲେ, ଦେଖିଲେ ନଦୀ ସମ୍ପୂର୍ଣ୍ଣ ଶୁଷ୍କ ହୋଇଯାଇଛି। ସେ ଆଶ୍ଚର୍ଯ୍ୟ ହୋଇ ଘରକୁ ଫେରିଲେ ସତ, କିନ୍ତୁ ଅନ୍ନ ଜଳ ସ୍ପର୍ଶ କଲେ ନାହିଁ। ସେଦିନ ଘଟି ଯାଇଥିବା ପ୍ରତିଟି ଘଟଣାର ଚିତ୍ର ଯେମିତି ପ୍ରତି ମୁହୂର୍ତ୍ତରେ ତାଙ୍କ ମାନସ ପଟରେ ଆପେ ଆପେ ଆଙ୍କି ହେଇଯାଉଥାଏ। ସେଦିନ ରାତ୍ରିରେ ଭୁଲା ଶୋଇଥିବା ବେଳେ ସ୍ୱପ୍ନରେ ନିଜର ଇଷ୍ଟଦେବ ମହାଦେବଙ୍କୁ ସାନ୍ନିଧ୍ୟ ଲାଭ କରିବା ଭଳି ଅନୁଭବ କଲେ। ଗୌନ୍ତିଆଙ୍କ ଲୌହ ଶାବଳର ପ୍ରୟୋଗ ଲିଙ୍ଗକୁ ସ୍ପର୍ଶ କଲା ଏବଂ ତାହା ସାମାନ୍ୟ ଖଣ୍ଡିଆ ହୋଇଯାଇଥିବାର ଚିହ୍ନ ଏବେ ମଧ୍ୟ ଅଛି। ସ୍ୱପ୍ନରେ ଈଶ୍ୱର ଆସିଥିବାରୁ ତାଙ୍କୁ ସ୍ୱପ୍ନେଶ୍ୱର ବାବା ନାମରେ ଅଭିହିତ କରାଗଲା ତଥା ସୋର୍ନାପାଲିକୁ ସୋର୍ନା କରାଗଲା। ବର୍ତ୍ତମାନ ମନ୍ଦିରର ବେଢ଼ାରେ ଆଗ୍ନେୟ କୋଣରେ ଗଣେଶ ମନ୍ଦିର ଏବଂ ଐଶାନ୍ୟ କୋଣରେ ଭୈରବ ଭୈରବୀଙ୍କ ମନ୍ଦିର ରହିଛି। ତେଣୁ ଏହିଭଳି ଭାବରେ ବର୍ତ୍ତମାନ ଶ୍ରାବଣ ମାସ ଉପଗତ ହୋଇସାରିଛି। ତେଣୁ ଭକ୍ତବନ୍ଧୁମାନେ, ଆପଣମାନେ ଯାଇ ଥରେ ଦର୍ଶନ କରି ଆସନ୍ତୁ ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିରରେ ଓ ତାଙ୍କର ଅଲୌକିକ ମହିମା ବିଷୟରେ ଜାଣି ସାନ୍ନିଧ୍ୟ ପ୍ରାପ୍ତ ହୁଅନ୍ତୁ। ଧନ୍ୟବାଦ।